ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ଆମେ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ଖ୍ରୀଷ୍ଟିଆନମାନେ ଜାଣି ଜାଣି କରୁଥିବା ୫ଟି ପାପ। ଅନେକ ଅଛି, ଆପଣ କମେଣ୍ଟସରେ ସେସବୁ ଗୁଡ଼ିକ ମଧ୍ୟ ଆପଣ ଲେଖିପାରିବେ, ଜଣାଇ ପାରିବେ ଯେ ଏଇ ପାପ ମଧ୍ୟ ଖ୍ରୀଷ୍ଟିଆନମାନେ ଜାଣିଶୁଣି କରୁଅଛନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ ଜାଣି ଶୁଣି ସେମାନେ ଅନେକ ପାପ ଗୁଡ଼ିକ କରୁଛନ୍ତି। ପ୍ରଥମ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଜାଣି ଶୁଣି ସେମାନେ ଚର୍ଚ୍ଚକୁ ଡେରିରେ ଯାଉଛନ୍ତି। ଗୋଟେ ସପ୍ତାହ ଡେରି ହେଇପାରେ, 2 ସପ୍ତାହ ଡେରି ହେଇପାରେ, 3 ସପ୍ତାହ ଡେରି ହେଇପାରେ, ମାତ୍ର ଜାଣି ଶୁଣି ସେମାନେ ବାରମ୍ବାର ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ, ଯେତେବେଳେ ଗଲେ ଚଳିବ, କୁଆଡ଼େ ପ୍ରଭୁ ପଳେଇ ଯାଉଛନ୍ତି କି, ସେଇ ତ ସମାନ ଗୀତ ଗାଇବେ, ସେଇ ତ ସମାନ ପ୍ରାର୍ଥନା ହେବ, କ'ଣ ପାଇଁ ଆମେ ଶୀଘ୍ର ଯିବା, ଆରାମସେ ଯିବା, ହଲିଝୁଲି ଯିବା। ଏଇ ପ୍ରକାର ଭାବରେ ଅନେକ ଖ୍ରୀଷ୍ଟିଆନ ମାନେ ଜାଣିଶୁଣି ପାପ କରୁଛନ୍ତି। ଯିରିମିୟ ପୁସ୍ତକ 48ର 10ରେ ଲେଖାଗଲା, ଯେଉଁ ଜନ ହେଳା ଭାବରେ ପ୍ରଭୁଙ୍କର କାର୍ଯ୍ୟ କରେ, ସେ ଶାପଗ୍ରସ୍ତ ହେଉ। ଦେଖନ୍ତୁ, ଏଇଟା ହେଉଛି ହେଳା, କୌଣସି ପ୍ରକାର ଭାବେ ସିରିୟସ୍ ନାହିଁ। ପ୍ରିୟମାନେ, ଯେଉଁମାନେ ହେଳା ଭାବରେ, ଠିକ୍ ଅଛି, ପ୍ରଭୁ ଜାଣୁଛନ୍ତି କାହିଁକି ଇଏ ଡେରି କରୁଛି, କ'ଣ ପାଇଁ ଇଏ ଶୀଘ୍ର ଆସିପାରୁନାହିଁ, ପ୍ରଭୁ ଜାଣିଛନ୍ତି। ମାତ୍ର ଅନେକ ଜଣ ଅଛନ୍ତି ହେଳା ଭାବରେ ଜାଣି ଶୁଣିକିନା ସେମାନେ ଚର୍ଚ୍ଚକୁ ବିଳମ୍ବରେ ଯାଆନ୍ତି ସେମାନେ। ପ୍ରିୟମାନେ, ଏଇଟା ଜାଣିଶୁଣି କରୁଥିବା ପାପ ଗୁଡ଼ିକ ଅଟେ। ଏଇଟା ଯେଉଁମାନେ ହେଳା ଭାବରେ ପ୍ରଭୁଙ୍କର ସେବା କରିବେ, ସେମାନେ ଅଭିଶାପ ପାଇବେ। ସେମାନଙ୍କ ଜୀବନରେ ପରମେଶ୍ୱର ଅଭିଶାପ ଦେବେ। ସେଥିପାଇଁ ଆମେ ହେଳା ଭାବରେ ଏସବୁ କରିବା କଥା ନୁହେଁ। ଦ୍ୱିତୀୟ ବିଷୟ ରଖିବା ପାଇଁ ଚାହେଁ, ଏବ୍ରୀ ପୁସ୍ତକ 10 ଅଧ୍ୟାୟର 25 ପଦ, ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେହିପରି ନ କରୁ। ଏହି ସ୍ଥାନରେ ଆମେ ଦେଖୁଛୁ ମଣ୍ଡଳୀ ପରିତ୍ୟାଗ କରିବା ବିଷୟରେ ଲେଖାଯାଉନାହିଁ। ମଣ୍ଡଳୀର ଉପାସନା, ଚର୍ଚ୍ଚରେ କେବଳ ସଣ୍ଡେ ୱର୍ସିପ୍ ହିଁ ନଥାଏ, ବାଇବଲ ଷ୍ଟଡି ଥାଏ, କଟେଜ ସର୍ଭିସ୍ ଥାଏ, ଫାଷ୍ଟିଂ ପ୍ରେୟର ଥାଏ, ଅନ୍ୟାନ୍ୟ ମିଟିଂ ଗୁଡ଼ିକ ଥାଏ, ମହିଳା ସମିତି ଥାଏ, ସଣ୍ଡେ ସ୍କୁଲ ଥାଏ, ୟୁଥ୍ ମିଟିଂ ଥାଏ। ଏ ପ୍ରକାର ଅନେକ କାର୍ଯ୍ୟକ୍ରମ ଗୁଡ଼ିକ ଚର୍ଚ୍ଚରେ ଥାଏ। ଆଉ ସେମାନେ ଘରେ ରହିବେ, ଜାଣୁଛନ୍ତି ଏହି ସମୟରେ ଚର୍ଚ୍ଚରେ ସେବା ଚାଲିଛି, ଆରାଧନା ଚାଲିଛି, ମାତ୍ର ସେମାନଙ୍କୁ ଚର୍ଚ୍ଚକୁ ସେମାନେ ଯିବେ ନାହିଁ, ଜାଣି ଶୁଣି ଯିବେ ନାହିଁ। ସମୟ ଅଛି, ମାତ୍ର ସେମାନେ ଜାଣି ଶୁଣି ସେମାନେ ଯାଆନ୍ତି ନାହିଁ। ଏଇଟା ଗୋଟେ ବହୁତ ବହୁତ ବିପଦଜନକ ପାପ ଅଟେ। କାରଣ 26ରେ ଲେଖାଗଲା, କାରଣ ସତ୍ୟ ଜ୍ଞାନ ଲାଭ କଲା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ଆମେ ଜାଣୁଛୁ ଏହି ସମୟରେ ଚର୍ଚ୍ଚକୁ ଯିବା, ସହଭାଗିତାକୁ ଯିବା, ଆମେମାନେ ଆତ୍ମିକ ଜୀବନରେ ବଢ଼ିବା, ପ୍ରଭୁଙ୍କ ଆଗମନ ନିମନ୍ତେ ପ୍ରସ୍ତୁତ ହେବା, ମାତ୍ର ସେମାନେ ଯାଆନ୍ତି ନାହିଁ, କୌଣସି ପ୍ରକାର ଭାବରେ ଯାଆନ୍ତି ନାହିଁ। ସମୟ ଅଛି, ହେଲେ ମଧ୍ୟ ସେମାନେ ଅନ୍ୟାନ୍ୟ ସବୁ କାମ କରିବେ, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ କରିବେ, ଘରେ ଶୋଇକିନା ବେକାର ବେକାର ପଡ଼ି ରହିବେ ସିନା ଚର୍ଚ୍ଚକୁ ଆସିବେ ନାହିଁ। ଏଇଟାକୁ କୁହାଯାଏ ଯେ ଏଇଟା ସ୍ୱେଚ୍ଛାପୂର୍ବକ ପାପ। ଯେଉଁମାନେ ସ୍ୱେଚ୍ଛାପୂର୍ବକ ପାପ କରନ୍ତି, ସେମାନେ କ'ଣ ହେବେ? ଆପଣ ତଳ ପଦ ଗୁଡ଼ିକ ନିଜେ ନିଜେ ପଢ଼ି ବୁଝିବେ। ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ ଯେ କେଉଁ ବିଷୟକୁ ଖ୍ରୀଷ୍ଟିଆନମାନେ ଜାଣିଶୁଣି କରନ୍ତି। ପ୍ରଥମ କରିନ୍ଥୀୟ ଏହାର 11 ଅଧ୍ୟାୟର 27 ପଦ, ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀର ଓ ରକ୍ତର ଦାୟୀ। ଆଜି ଅନେକ ଜଣ ଜାଣିଛନ୍ତି ପ୍ରଭୁ ଭୋଜ ଅଛି, ଆଉ ପ୍ରଭୁ ଭୋଜ ଏଇଟା ସାଧାରଣ ଭୋଜ ନୁହେଁ, ଏହା ପ୍ରଭୁଙ୍କର ମେଜର ସହଭାଗିତା ହେବାର ଅଛି। ଏହି ପ୍ରଭୁ ଭୋଜକୁ ଯଦି ଅଯୋଗ୍ୟ ଭାବରେ ବିଭିନ୍ନ ପ୍ରକାର ପାପରେ ଜଡ଼ିତ ହୋଇ ମନ ଇଚ୍ଛା ଜୀବନଯାପନ କରି ଲୋକମାନେ ପ୍ରଭୁ ଭୋଜ ନେବା ପାଇଁ ଆସନ୍ତି। ବିଭିନ୍ନ ପ୍ରକାର ଅଶ୍ଳୀଳ ସମ୍ପର୍କରେ ମଧ୍ୟ ରହି ଲୋକମାନେ ପ୍ରଭୁ ଭୋଜ ନେବା ପାଇଁ ଆସନ୍ତି। ପ୍ରିୟମାନେ, ମଣ୍ଡଳୀର ଅନେକ ଲୋକଙ୍କ ସହିତ ପଡ଼ୁନଥିବ, ମିଶୁନଥିବେ, ପରସ୍ପର ଭିତରେ ଗଣ୍ଡଗୋଳ ଅଶାନ୍ତି ଥିବ, ହେଲେ ମଧ୍ୟ ସେମାନେ ଠିକ୍ ଅଛି, ମୁଁ ପ୍ରଭୁ ଭୋଜ ନେବି, ମୋତେ କିଏ କ'ଣ କରି ପକାଇବ, ଏହି ପ୍ରକାର ଭାବରେ ସେମାନେ ଏସବୁ ବିଷୟ ଗୁଡ଼ିକ କରନ୍ତି। ପ୍ରିୟମାନେ, ଯଦି ଆମେ ସ୍ୱେଚ୍ଛାପୂର୍ବକ ଜାଣିଶୁଣି ଏହି ପ୍ରକାର ଆମେ ପାପ କରୁ, ତାହେଲେ କ'ଣ ଏଥିପାଇଁ ତୁମମାନଙ୍କ ମଧ୍ୟରେ ଅନେକ ପୀଡ଼ିତ, ଅନେକ ଦୁର୍ବଳ, ଅନେକ ମହାନିଦ୍ରା ପ୍ରାପ୍ତ, ଏ ପ୍ରକାର ବିଭିନ୍ନ ପ୍ରକାର ରୋଗ କରିନ୍ଥୀୟ ମଣ୍ଡଳୀର ଲୋକମାନଙ୍କୁ ହେଉଥିଲା, କାରଣ ସେମାନେ ସେ ସବୁଗୁଡ଼ିକ ଜାଣିଶୁଣି ସେମାନେ କରୁଥିଲେ। ଆପଣଙ୍କ ନିକଟରେ ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ। ମାଥିଉ 25 ଅଧ୍ୟାୟରେ ଆମେ ଦେଖୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଦୃଷ୍ଟାନ୍ତ ଦେଉଛନ୍ତି, ତୋଡ଼ାର ଦୃଷ୍ଟାନ୍ତ। କି ପ୍ରକାର ଭାବରେ ସେ ଜଣେ ବ୍ୟକ୍ତି ମହାଜନ, ସେ ବିଦେଶକୁ ଯାତ୍ରା କରିବା ସମୟରେ ଦାସମାନଙ୍କୁ ଡାକି କାହାକୁ 5 ତୋଡ଼ା, କାହାକୁ 2 ତୋଡ଼ା, କାହାକୁ 1 ତୋଡ଼ା ଦେଇଦେଲେ। ଆଉ ଯେତେବେଳେ ସେ ଫେରିକିନା ଆସିଲେ, 5 ତୋଡ଼ା ଲୋକ 10 ତୋଡ଼ା କଲେ, 2 ତୋଡ଼ା ଲୋକ 4 ତୋଡ଼ା କଲେ। ମାତ୍ର ଯିଏ 1 ତୋଡ଼ା କରିଥିଲା, ସେ କହିଲା, ପ୍ରଭୁ, ମୁଁ ଜାଣିଥିଲି ଆପଣ ଜଣେ କଠୋର ବ୍ୟକ୍ତି, ସେଥିପାଇଁ ଆପଣଙ୍କ ତୋଡ଼ାକୁ ମୁଁ ମାଟିରେ ପୋତିକିନା ରଖିଲି, ନିଅନ୍ତୁ, ଏହା ଆପଣ ପୁନର୍ବାର ଫେରି ପାଆନ୍ତୁ। ସେତେବେଳେ ପ୍ରଭୁ ତାଙ୍କୁ କହିଲେ ଯେ ଏହାକୁ ନିଅ ଆଉ କ'ଣ କର, ଏ ଅକର୍ମଣ୍ୟ ଦାସକୁ ବାହାର ଅନ୍ଧକାରରେ ପକାଇ ଦିଅ, ସେଠାରେ ରୋଦନ ଦନ୍ତର କିଡ଼ିମିଡ଼ି ହେଉଥିବ। ମାଥିଉ 25:30। ଇଏ ପରମେଶ୍ୱର ଆଙ୍କୁ ଯେଉଁ ଟ୍ୟାଲେଣ୍ଟ ଦେଇଥିଲେ, ଯେଉଁ ଦାନ ବରଦାନ ଦେଇଥିଲେ, ଯେଉଁ ଜ୍ଞାନ ଦେଇଥିଲେ, ଯେଉଁ ବୁଦ୍ଧି ଦେଇଥିଲେ, ଯେଉଁ ସେବା ଦେଇଥିଲେ, ତାହାକୁ ସେ କରିନାହିଁ। ଯଦି ଆପଣ ମଧ୍ୟ, ଆପଣଙ୍କୁ ପରମେଶ୍ୱର ଯଦି କିଛି ଜ୍ଞାନ, କିଛି ଟ୍ୟାଲେଣ୍ଟ, କିଛି ବୁଦ୍ଧି ଦେଇଛନ୍ତି ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ନିମନ୍ତେ, ଯଦି ଆପଣ ତାହା କରୁନାହାନ୍ତି, ଆପଣଙ୍କର ଅବସ୍ଥା ମଧ୍ୟ କ'ଣ ହେବ? ଜାଣିଶୁଣି ମୋତେ ଗୀତ ଗାଇବାର ଦାନ ଅଛି, ମୁଁ ବହୁତ ଭଲ ଗୀତ ଗାଏ, ମାତ୍ର ସେ ଗାଆନ୍ତି ନାହିଁ। ମୋତେ ବାଜା ବଜାଇବାର ଦାନ ଅଛି, ମୁଁ ବହୁତ ଭଲ ବାଜା ବଜାଏ, ମାତ୍ର ସେ ସେୟା କରନ୍ତି ନାହିଁ। ଅନେକ ଜଣଙ୍କର ଅନେକ ଦାନ ଗୁଡ଼ିକ ରହିଛି। ଖାଲି ଗୀତ ବାଜା ପ୍ରଚାର ସେଇଟା ନାହିଁ, ଅନେକ ମଣ୍ଡଳୀର ସେବା କାର୍ଯ୍ୟରେ ଅନେକ ପ୍ରକାର ଦାନ ବରଦାନ ଗୁଡ଼ିକ ପ୍ରଭୁ ଲୋକମାନଙ୍କୁ ଦେଉଛନ୍ତି। ମାତ୍ର ଅନେକ ଜଣ ଜାଣି ଶୁଣିକିନା ମୁଁ ଏଇଟାକୁ ଲୁଚେଇକିନା ରଖିବି। ଆଜି ଅନେକ ଜଣ ଅଛନ୍ତି, ସେ ସବୁ ଗୁଡ଼ିକକୁ ଲୁଚେଇକିନା ରଖିଛନ୍ତି। ଆଉ ଯେଉଁମାନେ ଏଇ ଦାନ ବରଦାନ ଗୁଡ଼ିକ ପାଇଛନ୍ତି ଆଉ ଏଇ ଦାନ ବରଦାନ ଗୁଡ଼ିକକୁ ପ୍ରଭୁଙ୍କର ଗୌରବ ନିମନ୍ତେ ବ୍ୟବହାର କରୁନାହାନ୍ତି, ସେମାନଙ୍କୁ ରୋଦନ ଆଉ ଦନ୍ତର କିଡ଼ିମିଡ଼ିରେ ସେମାନଙ୍କୁ ଫିଙ୍ଗାଯିବ। ଟିକେ ଭାବନ୍ତୁ, କେତେ ଭୟଙ୍କର ବିଚାର ପ୍ରିୟମାନେ। ସେଥିପାଇଁ ପରମେଶ୍ୱର ଯେଉଁ ଆମମାନଙ୍କୁ ଦାନ ବରଦାନ ଆମମାନଙ୍କୁ ଦେଇଛନ୍ତି, ଯେଉଁ ତୋଡ଼ା ଦେଇଛନ୍ତି, ଏ ତୋଡ଼ାକୁ ଆମକୁ ବ୍ୟବହାର କରିବାର ଆବଶ୍ୟକ ରହିଛି। ଶେଷରେ ଗୋଟେ କଥା କହି ରଖିବା ପାଇଁ ଚାହେଁ। ହିତୋପଦେଶ 28:13, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼ଇ ସେ ଦୟା ପାଇବ। ଆଜି ଅନେକ ଜଣ ଅଛନ୍ତି, ସେମାନେ ଜାଣିଛନ୍ତି ମୁଁ ଏ ପାପ କରିଛି ଆଉ ଏ ଭୁଲ କରିଛି, ଏହା ଠିକ୍ ନାହିଁ, ମାତ୍ର ସେଇ ପାପକୁ ଘୋଡ଼େଇବା ପାଇଁ ସେମାନେ ବାକ୍ୟ ଗୁଡ଼ିକକୁ ଖୋଜନ୍ତି। ଦେଖନ୍ତୁ, ଯେଉଁ ଲୋକମାନେ ମଦ ପିଇବା ପାଇଁ ବହୁତ ପସନ୍ଦ କରନ୍ତି, ସେମାନେ ଯୋହନ 2 ଅଧ୍ୟାୟକୁ ବହୁତ ପସନ୍ଦ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବନେଇଥିଲେ ତ ମୁଁ ପିଉଛି, ଏଇ ପ୍ରକାର ଭାବରେ ସେମାନେ ଏ ପ୍ରକାର କରନ୍ତି। ଆଜି ଅନେକ ଜଣ ଅଛନ୍ତି, ବିଭିନ୍ନ ପ୍ରକାର ଅଶ୍ଳୀଳ ସମ୍ପର୍କ ରହିକିନା ପୁରାତନ ନିୟମରେ ଦାଉଦ ଏତିକି ସ୍ତ୍ରୀ ରଖିଥିଲେ, ଅବ୍ରାହମ ଏତିକି ସ୍ତ୍ରୀ ରଖିଥିଲେ, ସଲୋମନ ଏତିକି ସ୍ତ୍ରୀ ରଖିଥିଲେ। ଏଇଟା ନିଜର ମୁଁ ଭୁଲ କରିଦେଲି, ମୁଁ ପାପ କରିଦେଲି, ଏଇ ପ୍ରକାର ଭାବରେ ନ କହି ସେମାନେ ନିଜର ପାପକୁ ଘୋଡ଼େଇବା ପାଇଁ, ଲୁଚେଇବା ପାଇଁ ସେମାନେ ବିଭିନ୍ନ ପ୍ରକାର ବାକ୍ୟ ଗୁଡ଼ିକକୁ ସାହାରା ନିଅନ୍ତି, ଯେଉଁଟାକି ଭୁଲ ଅଟେ। ପ୍ରିୟମାନେ, ସେ ଲେଖାଯାଏ ଯେ ଆପଣ ଅଧର୍ମ ଆଚ୍ଛାଦନ କରେ ବୋଲେ ଲୁଚେଇ ଦିଏ, ସେ ଦୟା ପାଏ ନାହିଁ, ସେ ମଙ୍ଗଳ ପାଏ ନାହିଁ। ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼ଇ ସେ ଦୟା ପାଏ। ଆଜି ମଧ୍ୟ ଅନେକ ଜଣ ଅଛନ୍ତି, ନିଜର ପାପକୁ ସେମାନେ ଲୁଚାନ୍ତି। କେମିତି ଲୁଚାନ୍ତି? ବାକ୍ୟ ଆଢ଼ୁଆଳ ଲୁଚାନ୍ତି। ସେ କଲା, ମୁଁ କଲେ କ'ଣ ହେଲା, ମୁଁ କ'ଣ କରିଦେଲେ ଅସୁବିଧା କ'ଣ ହେଇଯାଉଛି, ବାକ୍ୟରେ ଏମିତି ଲେଖା ହେଇଯାଇଛି, ମୁଁ ଏମିତି କରୁଛି। ଏଇ ପ୍ରକାର ଲୋକ ସ୍ୱେଚ୍ଛାପୂର୍ବକ ଜାଣି ଜାଣି କରୁଥିବା ପାପ ଏହା ଅଟେ। ପ୍ରିୟମାନେ, ଏହି ପ୍ରକାର ଅନେକ ପାପ ଗୁଡ଼ିକ ରହିଛି। ଆପଣ କମେଣ୍ଟସ୍ ମାଧ୍ୟମରେ ମଧ୍ୟ ଆମମାନଙ୍କୁ ଜଣାଇ ପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏହିସବୁ ପ୍ରକାର ପାପ ନ କରି ଆମେ ପ୍ରଭୁଙ୍କଠାରେ ନିଜ ଜୀବନକୁ ସମର୍ପଣ କରିବା। ସ୍ୱର୍ଗୀୟ ପିତା, ହୃଦୟ ସହିତ ତୁମକୁ ଧନ୍ୟବାଦ ଦିଏ ଯେ ତୁମେ ଆମମାନଙ୍କୁ ପ୍ରେମ କରୁଛ, ଆମକୁ ଯତ୍ନ ନେବା ପରମେଶ୍ୱର ତୁମେ ଅଟ। ପୁନର୍ବାର ତୁମେ ଆପଣା ପବିତ୍ର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ଉତ୍ସାହିତ କଲ, ଆମମାନଙ୍କୁ ଶିକ୍ଷା ଦେଲ ଯେ ପ୍ରକାର କି ଆମେ ଆତ୍ମିକ ଜୀବନରେ ଆମେ ବଢ଼ିପାରିବୁ। ଆମେ ମଧ୍ୟ ଅନେକ ସମୟରେ ବିଭିନ୍ନ ପ୍ରକାର ପାପ ଗୁଡ଼ିକ ଜାଣିଶାଣି ଆମେ କରିଥାଉ। ପ୍ରଭୁ, ଦୟାକରି ଆମମାନଙ୍କୁ କ୍ଷମା କର। ଆମମାନେ ଯେ ପ୍ରକାର ସେ ସବୁ ପାପରୁ ଜୟଲାଭ କରି ପବିତ୍ର ଜୀବନଯାପନ କରିପାରିବୁ, ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରଭୁ, ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.